ଗତକାଲି ବାଲିଘାଟ ନିମନ୍ତେ ଟେଣ୍ଡର ପ୍ରକ୍ରିୟାକୁ ନେଇ ଖୁଣ୍ଟା ବଜାର ପାଲଟିଥିଲା ରଣକ୍ଷେତ୍ର। ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ, ଯାହା ଫଳସ୍ୱରୂପ ଖୁଣ୍ଟା ବଜାରରେ ବୁଲିଥିଲା ଖଣ୍ଡା ଏବଂ ଭୁଜାଲି। ଏହାକୁ ବିରୋଧ କରିବା ସହିତ ଟେଣ୍ଡର ବାତିଲ କରିବାକୁ ଦାବି କରିଛି ବଣିକ ସଂଘ। ଗୋପବନ୍ଧୁ ନଗର ତହସିଲ ଅଧୀନ ଜୟପୁରଠାରେ ତିନି ଗୋଟି ବାଲିଘାଟ ନିଲାମ ନିମନ୍ତେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଗତକାଲି ଉକ୍ତ ଟେଣ୍ଡର ପ୍ରକ୍ରିୟାର ଶେଷ ତାରିଖ ରହିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉକ୍ତ ବାଲିଘାଟକୁ ହାତେଇବାକୁ ଚେଷ୍ଟା କରିଥିଲା, ଯାହାକି ସେ ଗୋଷ୍ଠୀ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରିଥିଲା, ଯାହାଫଳରେ ଖୁଣ୍ଟା ବଜାରରେ ଟେଣ୍ଡର ପକାଇବାକୁ ଆସିଥିବା ବିଭିନ୍ନ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା ଏବଂ ଏହାକୁ କେନ୍ଦ୍ର କରି ହୋଇଥିଲା ତୁମୁଳକାଣ୍ଡ। ବଜାରରେ ଖଣ୍ଡା ଭୁଜାଲି ଧରି ଆକ୍ରମଣ କରାଯାଇଥିଲା, ଯାହାକୁ ବିରୋଧ କରିଛି ଖୁଣ୍ଟା ବଣିକ ସଂଘ। ଉକ୍ତ ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରିବା ସହ ଏହାକୁ ଇ ଟେଣ୍ଡର କରିବା ଦାବି ନେଇ ଆଜି ବଣିକ ସଂଘର ଏକ ଟିମ୍ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଟେଣ୍ଡର ସମୟରେ ହୋଇଥିବା ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସର ଅବହେଳାକୁ ଦାୟୀ କରିଛି ବଣିକ ସଂଘ। ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମଧ୍ୟ ଦାବି କରିଛି ବଣିକ ସଂଘ। ବଣିକ ସଂଘର ଦାବି ବାବଦରେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଇ ଟେଣ୍ଡର ହେବ ନାହିଁ, ବରଂ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବାରୁ ଟେଣ୍ଡର ବକ୍ସ ଖୋଲାଯାଇ ନିୟମ ମୁତାବକ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ଖୁଣ୍ଟା ବଜାର ବଣିକ ସଂଘ ତରଫରୁ ଗୋଟେ ଅଭିଯୋଗ ମୋ ପାଖକୁ ଆସିଛି। ସେମାନେ ଗତକାଲି ଯେଉଁ ଘଟଣା ଘଟିଛି, ସେଥିପାଇଁ ଆମେ ତ ବଡ଼ ଦୁଃଖିତ। ଇ ଟେଣ୍ଡର ତ ଆମେ ସବୁ ପ୍ରୋସିଡ଼ିଓର ଫଲୋ କରିଛୁ। ଇ ଟେଣ୍ଡର ଏବେ ହେଇପାରିବ ନାହିଁ, କାରଣ ସବୁ ପ୍ରୋସିଡ଼ିଓର ଆମେ ଫଲୋ କରି କରିଛୁ।
ଗତକାଲିର ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ତିନି ଗୋଟି ଖଣ୍ଡା ଜବତ କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।